Hello, good morning, Jay Jagannath friends, welcome back to my channel. ସାଙ୍ଗମାନେ, ଏବେ ମୁଁ ଆମ ଘରେ ଅଛି, ମାନେ ମୋ ବାପ ଘରକୁ ଆସିଛି। କ'ଣ ପାଇଁ ହଠାତ୍ ଆସିବାକୁ ପଡ଼ିଲା, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଏବେ ଭିଡ଼ିଓଟି ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଏବେ ନିତ୍ୟକର୍ମ ସାରିକି ପଳେଇ ଆସିଲିଣି। ଯିବା, ଝିଅକୁ ଉଠେଇବା। ସାନଭି ତ ତା ମାମୁଁ ଘରକୁ ଆସିକି ବହୁତ ଖୁସି। ଆଉ କ'ଣ ସବୁ ହେଉଛି, ଆମେ ତା ମାମୁଁ ଘରେ କ'ଣ ସବୁ କଲୁ, ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି, ଆସ। ବ୍ରେକଫାଷ୍ଟରେ ଚା ଆଉ ପରଟା ଖାଇସାରିବା ପରେ ମୁଁ ଟିକେ ପଳେଇ ଆସିଥିଲି କିଚେନକୁ, କାହିଁକିନା ଏବେ ଝିଅ ଶୋଇଛି। ତ ମୁଁ ଟିକେ କଟାକଟି କରିଦେଲେ ଭେଜିଟେବଲ୍ସ ଯାକ ନା ରୋଷେଇ କରିବା ପାଇଁ ଇଜି ହେଇଯିବ। ଝିଅ ଏବେ ଏତେ ଦୁଷ୍ଟ ହେଉଛି, ମାନେ ତାକୁ ସମ୍ଭାଳିକି କାମ କରିବା ବହୁତ ହି କଷ୍ଟକର ହେଇପଡ଼ୁଛି ମୋ ପାଇଁ। ସବୁ କଟାକଟି କରିଦେଲି ଭେଜିଟେବୁଲ୍ସ, ଯାହା ବି ରୋଷେଇ ବନେଇବି। ତ ଝିଅ ଏବେ ଉଠି ପଡ଼ିଲାଣି, ତାକୁ ଖୁଆଇ ପିଆଇକି ରେଡ଼ି କରେଇଦେଲି। ଏବେ ଆସିକି ସେ ଠାକୁରଙ୍କୁ ପ୍ରଣାମ କରୁଛି ଗାଧେଇକି। ହାତ ଯୋଡ଼। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ତିନିଙ୍କୁ ମୋର ନମସ୍କାର। ନମସ୍କାର ହେଇଯା, ନମସ୍କାର ହେଇଯା। ଜୟ ଜଗନ୍ନାଥ। ମୁଣ୍ଡିଆ ମାର, ମୁଣ୍ଡିଆ ମାର ଠାକୁରଙ୍କୁ। ୟା ଭିତରେ ଭାତ ବି ମୋର ଅଧା ଅଧି ହେଇଗଲାଣି। ଭାତ ଗାଳି ସାରିବା ପରେ ଟିକେ ବାଇଗଣ, ଟମାଟୋ, ଭେଣ୍ଡି ଗଡ଼େଇ ଦେଇଥିଲି, କାହିଁକିନା ମମି ଟିକେ ସଜ ଭାତ ଖାଇବେ। ତାପରେ ଟିକେ ମିକ୍ସ ସନ୍ତୁଳା ବନେଇ ଦେଇଥିଲି। ଆଉ ପଖାଳ ମାନେ ସିଏ ସଜ ହେଉ କି ବାସି ପଖାଳ ହେଉ, ତା ସହିତ ଟିକେ ପାଗ ନହେଲେ ପଖାଳ ଖିଆଟା ଜମିବନି। ତ ଏଇଠି ସଜ ଭାତ ନେଇଯାଇଥିଲି ଆଉ ଟିକେ ଚକଟା ଚକଟି ପାଗ ଆଉ ଟିକେ କଦଳୀ ଭଜା। ଯେହେତୁ ତାର ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ତାକୁ ମୁଁ ଟିକେ ଖୁଆଇ ଦେଉଥିଲି। ଗଡ଼ରେଜରେ ଠାକୁରଙ୍କର ଦୁଇଟା ଫଟୋ ଲାଗିଥିଲା ଜଗନ୍ନାଥଙ୍କର, ତାକୁ କାଢ଼ିକି ମୋ ଆଈ ଦେହ ଭଲ କରିଦିଅ ଠାକୁର ବୋଲି କହୁଛି। ଝିଅକୁ ଲଞ୍ଚ କରେଇକି ଶୁଆଇ ଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ପୁଣି କିଚେନକୁ, ଟିକେ ପନିର ଗ୍ରେଭି ବନେଇବାର ଥିଲା। ତ ଏଇଠି ମୋର ପନିର ଗ୍ରେଭି ରେଡ଼ି ହେଇଗଲା। ଆପଣମାନେ ଯଦି ଏହାର ଫୁଲ୍ ରେସିପି ଚାହୁଁଛନ୍ତି, ତାହେଲେ ମୋର ସର୍ଟସରେ ଯାଇକି ଚେକ୍ କରିପାରିବେ। ଆଜି ଭାତ, ଡାଲି, ପନିର ଗ୍ରେଭି, ପାମ୍ପଡ଼ ଆଉ ସାଲାଡ଼ ନେଇଥିଲି ଲଞ୍ଚରେ। ତାପରେ ଏଇଠି ମମିର ଫିଜିଓଥେରାପି ଷ୍ଟାର୍ଟ ହେଇଯାଇଥିଲା, ଯେହେତୁ ତା'ର ଟିକେ ନ୍ୟୁରୋ ପ୍ରୋବ୍ଲେମ୍ ଅଛି। ତ ଆପଣମାନେ ଯଦି କିଏ ଆଗ ବ୍ଲଗ୍ ଦେଖିଥିବେ, ତାହେଲେ ଜାଣିଥିବେ। ସେଥିପାଇଁ ହିଁ ମୁଁ ଆସିଛି, ଯେହେତୁ ତା'ର ଦେହ ଟିକେ ଭଲ ନାହିଁ। ଭାଉଜ ବି ଟିକେ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ମାମା ପାଖକୁ। ତ ମୁଁ ଟିକେ ଆସିଛି ଏଇଠି ମମିର ଦେଖାଶୁଣା କରିବା ପାଇଁ। ତା'ର ଫିଜିଓଥେରାପି ସରିବା ପରେ ତା ପାଇଁ ଟିକେ ଫ୍ରୁଟ୍ସ କଟିଂ କରିକି ନେଇ ଆସିଥିଲି ଖାଇବା ପାଇଁ ସିଏ। ଏଠି ଇଭିନିଂରେ ସାନଭୀର ପାପା ଆସିକି ପହଞ୍ଚି ଯାଇଥିଲେ ଆମ ପାଖରେ, ତ ସିଏ ଆଣିଥିଲେ ଆଇସ୍କ୍ରିମ୍। ଏଇଠି ବାପା ଝିଅଙ୍କର ମସ୍ତି ଷ୍ଟାର୍ଟ ହେଇଯାଇଥିଲା। ବେବି ତ ତା ପାପାକୁ ଗୋଟେ ଦିନ ନ ଦେଖିଲେ ରହିପାରୁନି କି ତା ପାପା ବି ତାକୁ ନ ଦେଖିଲେ ରହିପାରୁନାହାନ୍ତି। ଅବଭିୟସଲି ଘରେ ଯଦି ଛୋଟ ଛୁଆ ଥିବେ ଆଉ କିଛି ଦିନ ପାଇଁ ମାମୁଁ ଘରକୁ ପଳେଇ ଆସିଥିବେ, ବାପାମାନଙ୍କର ହାଲତ ଏଇଭଳିଆ କିଛି ହୁଏ। ସାନଭି ପୁରା 2 ଡେଜ୍ ପରେ ହିଁ ତା ପାପାକୁ ଦେଖୁଛି, ସେଥିପାଇଁ କେତେ ଗେହ୍ଲା କରୁଛି। କ'ଣ ଖାଉଛ? ଦେଖେଇଲା, କିଏ ଆଣିଥିଲେ କି? ବେବି, କ'ଣ ଧରିଛ? ଦେଖେଇଲା, କିଏ ଆଣିଥିଲେ କି? କେମିତି ଲାଗୁଛି ମାମା ଚକୋଲେଟ୍? ମାମା, ଚକି କେମିତି ଲାଗୁଛି? ସନ୍ଧ୍ୟାବେଳେ ଟିକେ ଚା ପିଇବା ପାଇଁ ଇଚ୍ଛା ହେଇଯାଇଥିଲା, ତ ସେଥିପାଇଁ ଟିକେ ଅଦ୍ରକ ବାଲା ଚା ନେଇଥିଲି।
ଭାଙ୍ଗିଯିବ ତ ଏମିତି ପଡ଼ିଯିବ, ଭାଙ୍ଗିକି ଚଲେ।
କ'ଣ ପିଉଛ ଯେ?
ଏମିତି ଭାଙ୍ଗିଯିବ ଜଣେ।
କ'ଣ ପିଉଛ ଯେ?
ମୋ ଚା ପିଇବା ଦେଖିକି ଏ ଛୁଆ ଜିଦି କରିକି ଚା ପିଉଛି, ଦେଖନ୍ତୁ।
କ'ଣ ପିଉଛ ଯେ ତମେ? କ'ଣ ପିଉଛ?
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୁଟି ବନେଇବା ଦେଖିକି ସାନଭି ଏଇଠି ରୁଟି ବନେଇବା ପାଇଁ ବସି ପଡ଼ିଲା।
ବେବି, କ'ଣ କରୁଛ?
ହେଲେ କ'ଣ କଲାଣି?
ରୁଟି ବନେଇ ସାରିବା ପରେ ଟିକେ ଫୁଲକୋବି ଆଉ ବିନ୍ସ ଭାଜି ଦେଇଥିଲି। ତା ସହିତ ଫ୍ରିଜ୍ ଖୋଲି ଦେଖେ ତ କିଛି ପନିର ବଳି ଯାଇଥିଲା, ତ ତାକୁ ବି ତା ଦେହରେ ଆଡ଼୍ କରିଦେଇଥିଲି। ମୁଁ ତ କେବେ ଖାଇନଥିଲି ଏଇ ଟାଇପ୍ର ଭଜା, କିନ୍ତୁ ଖାଇଲା ପରେ ଦେଖିଲି ବହୁତ ଭଲ ଲାଗୁଥିଲା ଟେଷ୍ଟ, କିଛି ବି ଖରାପ ଲାଗୁନଥିଲା। ମୋର ଏଇଠି ରୋଷେଇ ଚାଲିଥିବା ବେଳେ ସାନଭି ଏଇଠି କିଚେନରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତାର ଏଠି ଘଣ୍ଟା ଘଣ୍ଟି ଷ୍ଟାର୍ଟ ହେଇଯାଇଛି, କିଚେନରେ ବସିକି ନଖରା ଷ୍ଟାର୍ଟ ହେଇଯାଇଛି ତାର ବି।
ଭାଙ୍ଗିବ।
ବେବି, ଖୁଆଇଲ, ଖୁଆଇଦିଅ ଆଇକୁ।
କ'ଣ ଖୁଆଉଛ ବାବା?
ସାଙ୍ଗମାନେ, ଏଠି ଦେଖନ୍ତୁ ତା ଆଈକୁ ସାନଭି କେମିତି ଭଜା ଖୁଆଇ ଦେଉଛି। ମୁଁ କହିଥିଲି ମୁଁ ଖୁଆଇବି, କହିଲା ନାଇଁ ନାଇଁ ମାମା, ତମେ ଦିଅ, ମୁଁ ଆଈକୁ ଖୁଆଇ ଦେଉଛି। ନେଇକି ଆଈକୁ ଖୁଆଉଛି। ସାଙ୍ଗମାନେ ଦେଖନ୍ତୁ, ସାନଭି ଏଠି ତା ଅଜା ଘରେ ଆସିକି ବି ଗୋଟେ ବେବି ଠିକ୍ କରିଦେଇଛି ତା ସହିତ ଖେଳିବା ପାଇଁ। ସାଙ୍ଗମାନେ, ଏଇ ଛୁଆଟି ଆକ୍ଚୁଆଲି ଆମ ସାମ୍ନା ଘର ମୋର ଗୋଟେ ଭାଉଜ ହିସାବରେ ହେବେ, ତାଙ୍କ ଝିଅ। ଯେହେତୁ ଏବେ ମମି ଦେହ ଟିକେ ଭଲ ନାହିଁ, ମୋ ଭାଉଜ ବି ନାହାନ୍ତି, କିଛି ଦିନ ପାଇଁ ତାଙ୍କ ଘରକୁ ଯାଇଛନ୍ତି, ତ ମୋତେ ରୋଷେଇବାସ ଡ୍ୟୁଟି ସବୁ ପଡ଼ିଯାଇଛି। ତ ଏଇ ଛୁଆଟିକୁ ଆଣିଲେ ସାନଭି ତା ସହିତ ଟାଇମ୍ ସ୍ପେଣ୍ଡ କରେ ଆଉ ମୋ କାମ ବି ହେଇଯାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖାହେବ।